ଫିଭର ହେଉଛି, ଫିଭର ବି ଏମିତି କହିବା ଗୋଟେ ରୋଗ ନୁହଁ। କିଛି ଆମ ବଡ଼ିରେ ଫରେନ୍ ବଡ଼ି ଏଣ୍ଟ୍ରି କଲେ ଆମକୁ ଫିଭର, ବଡ଼ିର ଟେମ୍ପରେଚର ବଢ଼ିଥାଏ, ଯାହାକୁ ଆମେ ଜ୍ୱର ବୋଲି କହୁ। ସେଇଟା ମେ ବି ଆମର ଡେଙ୍ଗୁ ଜ୍ୱର ହେଇପାରେ, ମେ ବି କୋଭିଡ଼ ପାଇଁ ଜ୍ୱର ହେଇପାରେ, ମେ ବି ଆମର ଟାଇଫଏଡ଼୍ ହେଇପାରେ, ମେ ବି ଚିକେନଗୁନିଆ ଯେମିତି ଆମର ହେଉଛି, ଚିକେନଗୁନିଆ ଇନଫେକ୍ସନରେ ବି ହେଇପାରେ, ଚିକେନ୍ ପକ୍ସ ହେଲେ ବି ହୁଏ। ବହୁତ ସାରା କିଛି ଗୋଟେ ଫରେନ୍ ବଡ଼ି, ଫରେନ୍ ଭାଇରାଲ, ମାନେ ଭାଇରାଲ ଯଦି ଆମ ବଡ଼ିରେ କିଛି ଭାଇରସ୍ ଇନଫେକ୍ସନ୍ ଯଦି କିଛି ବଡ଼ିକୁ ଆସେ, ଆମେ ତାକୁ ଜ୍ୱର କହିଥାଉ। ତ ଜ୍ୱରରେ ଆମେ କେମିତି ଖାଦ୍ୟ ଖାଇବା ଦରକାର? ଜ୍ୱରରେ ଦେଖନ୍ତୁ, ପ୍ରଥମତଃ ବଡ଼ି ଯେହେତୁ ଏତେ ହାଇଗ୍ରେଡ଼ ଟେମ୍ପରେଚର ଥାଏ, ଖାଇବା ପାଇଁ ଇଚ୍ଛା ହୁଏନି। ତ ଆମେ ତାଙ୍କୁ ବଡ଼ିକୁ ହାଇଡ୍ରେସନ୍ କଲେ, ହାଇଡ୍ରେସନ୍ ମାନେ ଯେତେ ଜଳୀୟ ଅଂଶ ଯୁକ୍ତ ଖାଦ୍ୟ ଦେବା, ବଡ଼ିଟା ସେତେ ହାଇଡ୍ରେସନ୍ ହେବ ଆଣ୍ଡ ଥ୍ରୁ ଆଉଟ୍ ଦ ୟୁରିନେସନ୍ ଆମ ବଡ଼ିରେ କ'ଣ ହେବ ନା ଇନଫେକ୍ସନ୍ ଗୁଡ଼ାକ କମିବ। ତ ଆମେ ଖାଦ୍ୟରେ ସଫିସିଏଣ୍ଟ ଆମାଉଣ୍ଟରେ ଲିକ୍ୱିଡ଼ ଡାଏଟ୍ଟା ଆଡ଼୍ କରିବା ଦରକାର। ଲିକ୍ୱିଡ଼ ଡାଏଟ୍ ଯେମିତିକି କୋକୋନଟ୍ ୱାଟର। ଆମର ବହୁତ ମିସକନସେପସନ୍, ଜ୍ୱର ହେଲେ ପଇଡ଼ ପାଣି ପିଇଲେ ଜ୍ୱର ବଢ଼ିଯିବ। ସେଇଟା ଭୁଲ ଜିନିଷ। ଆମେ ପଇଡ଼ ପାଣି ପିଇବା ଦରକାର, କାହିଁକିନା ଏଇଟା ପୋଟାସିୟମ୍ ଥାଏ। ଆମ ବଡ଼ି ଯେତେବେଳେ ଡିହାଇଡ୍ରେସନ୍ ହୁଏ, ମାନେ ଯେତେବେଳେ ଜ୍ୱର ହୁଏ, ଆମର ବଡ଼ିରେ ସୋଡ଼ିୟମ୍ ଆଣ୍ଡ ପୋଟାସିୟମ୍ର ଉପାଦେୟତା ବହୁତ ଅଧିକ ରହିଥାଏ। ତ ପଇଡ଼ ପାଣି, ଶାଗୁ ପାଣି, ORS, ଫଳ ରସରେ ଯେମିତିକି ଅରେଞ୍ଜ ଜୁସ୍ଟା ଭିଟାମିନ୍ ସି ଥାଏ, ମିକ୍ସ ଫ୍ରୁଟ୍ ଜୁସ୍ ଆମେ ଆଡ଼୍ କରିପାରିବା। ଦେନ୍ ଆପଣଙ୍କର ଓଟ୍ସ ପାଣି, ରାଗି ସୁପ୍ କରିକି ନେଇପାରିବା। ରାଗିରେ ଆପଣ ଭେଜିଟେବୁଲ୍ ପକେଇକିନା ତାକୁ ଗୋଟେ ସୁପ୍ କରିକି ଆମେ ନେଇପାରିବା। ତ more amount liquid diet, every 2-3 ଘଣ୍ଟାରେ ଥରେ ଲେଖା ଆମେ ସଫିସିଏଣ୍ଟ ଲିକ୍ୱିଡ଼ ଡାଏଟ୍ ଖାଇବା। ତା ସହିତ ଅର୍ଦ୍ଧତରଳ ଖାଦ୍ୟ, ଯେମିତିକି ଆପଣଙ୍କ ଓଟ୍ସ କ୍ଷୀରି ହେଲା, ସୁଜି କ୍ଷୀରି ହେଲା, ସିମେଇ କ୍ଷୀରି ହେଲା, କାହିଁକି ନା ଜ୍ୱର ଟାଇମ୍ରେ ଆମ ବଡ଼ିରେ ବହୁତ କ୍ୟାଲୋରିର ରିକ୍ୱାରମେଣ୍ଟ ଥାଏ। ଆଣ୍ଡ ଛେନା, ଅଣ୍ଡା ସିଝା ଏଇଟା ଆଡ଼୍ କରିବା ଦରକାର। ଦେନ୍ ଆପଣଙ୍କ ଲଞ୍ଚରେ ଖିଚଡ଼ିରେ ଦଲିଆ ଖିଚଡ଼ି, ରାଇସ୍ରେ ଅଳ୍ପ ରାଇସ୍ ଖିଚଡ଼ି କରିକି ଆମେ ଖାଇପାରିବା, ଜନ୍ତା ରୁଟି, ସନ୍ତୁଳା ଖାଇପାରିବା। ଦେନ୍ ରାତିରେ ଜନ୍ତା ରୁଟି, ସନ୍ତୁଳା, ପରି, ଛେନା। ଆମ ଖାଦ୍ୟରେ ଫିଭରକୁ କମେଇବା ପାଇଁ ଆଣ୍ଟିବଡି କ୍ରିଏଟ୍ କରିବା ଦରକାର। ଆଣ୍ଟିବଡି କେଉଁଥିରେ କ୍ରିଏଟ୍ ହୁଏ? ବେସିକାଲି ପ୍ରୋଟିନ୍ ଯୁକ୍ତ ଖାଦ୍ୟରେ, ଜିଙ୍କ ରିଚ୍ ଖାଦ୍ୟରେ, ଭିଟାମିନ୍ସ ମିନେରାଲ୍ସରେ ହେଇଥାଏ। ତ ଭିଟାମିନ୍ସ ଯୁକ୍ତ ଖାଦ୍ୟ ଯେମିତି ମୋର୍ ଏମାଉଣ୍ଟ ଭେଜିଟେବୁଲ୍ ଆମେ ନେବା ଆଣ୍ଡ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେମିତି ଛେନା, ଅଣ୍ଡା, ମାଛ ଭଜା, ତେଲ କମ୍ରେ ରୋଷେଇ କରିକି ଦେବା, କାରଣ ଡାଇଜେଷ୍ଟିଭ୍ ଟିକେ କମ୍ ଥାଏ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଦହି ଖାଇବା ଦରକାର, କାହିଁକିନା ଜ୍ୱରରେ ଦହି ଖାଆନ୍ତିନି, ଦହି ଖାଇଲେ ଥଣ୍ଡା ହେବ। କେତେବେଳେ ଦହି ଖାଇଲେ ଥଣ୍ଡା ହୁଏ? ଯେତେବେଳେ ଆମେ ଦହିଟାକୁ କୋଲ୍ଡ ଟେମ୍ପରେଚର ରଖିକି କୋଲ୍ଡ ଆମେ ଖାଇବା, ତାହେଲେ ଆମକୁ ଥଣ୍ଡା ହେବାର ଚାନ୍ସେସ୍ ରହିଥାଏ। ବଟ୍ ଦହିଟା ହେଉଛି ପ୍ରୋବାୟୋଟିକ୍ସ, ଯେଉଁଟାକି ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖେ, କାହିଁକିନା ଜ୍ୱର ହେଲେ ଆମେ ଆଣ୍ଟିବାୟୋଟିକ୍ ଖାଇବା, ତ ଷ୍ଟୋମାକ୍ ଡିଷ୍ଟେନସନ୍ ହେବାର ଚାନ୍ସେସ୍ ରହିଥାଏ। ସେଥିପାଇଁ ଦହି ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ତ ଗୋଟେ ଜ୍ୱର ହେଲେ ଆମେ ବେସିକାଲି ମାନେ ବେସିକ୍ ପ୍ରିନ୍ସିପଲ୍ସ ହେଉଛି high protein, high calorie and sufficient liquid diet.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।